ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଯେତିକି ବିଚିତ୍ର ଆଜ୍ଞା, ତାଙ୍କ ଲୀଳା ଏତେ ବିଚିତ୍ର। ଦେଖନ୍ତୁ, ଇଏ ଭବ୍ୟ ପଟୁଆର, ଭବ୍ୟ ପଟୁଆରରେ 22 ପାବଚ୍ଛରୁ ଓହ୍ଲେଇକିରି ଆସୁଛନ୍ତି। ମହାପ୍ରଭୁଙ୍କର ଆଗରେ ଅଛନ୍ତି ଦେଖନ୍ତୁ ତଳୁଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି, ପତି ମହାପାତ୍ର ମହାଭାଗ ମଧ୍ୟ ଆସୁଛନ୍ତି। ଇଏ କୁଆଡ଼େ ଆସୁଛନ୍ତି, ଯାତ୍ରା କୁଆଡ଼େ? ମହାପ୍ରଭୁଙ୍କର ବୈଜୟନ୍ତ୍ରୀ ସେବକ ମଧ୍ୟ ଦେଖରେ ଆଗରେ ଦେଖନ୍ତୁ ତାଙ୍କର ସେଇ ମଙ୍ଗଳବାଦ୍ୟ, ସେଇ ଇଏ ବାଜାଟିଏ ସେତେବେଳେ ବାଜିଥାଏ ଯେତେବେଳେ ମହାପ୍ରଭୁ ଅନବସରରେ ଥିଲେ, ନା ଶବ୍ଦ ଥିଲା, କିଛି ନଥିଲା ଆଜ୍ଞା, ପ୍ରଭୁ ଜ୍ୱରରେ ପଡ଼ିଥିଲେ। କିନ୍ତୁ ଆଜି ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟା ଧ୍ୱନି, ଇଏ କରକଣ୍ଟକ ଘଣ୍ଟା ଧ୍ୱନି ଭିତରେ ରାଜପ୍ରସାଦୀ ବିଜେ। ଇଏ କ'ଣ? ଦୈତାପତି ସେବକମାନେ ମହାପ୍ରଭୁଙ୍କର ଦେଖନ୍ତୁ ସେଇ ସମ୍ବାଦ ତାଙ୍କର ପାତ୍ରରେ ଧରିଛନ୍ତି, ସେଇ ଦିବ୍ୟ ପ୍ରସାଦ ନେଇକିରି କୁଆଡ଼େ ଯାତ୍ରା କୁଆଡ଼େ? ମହାରାଜଙ୍କୁ ସମ୍ବାଦ ଦେବେ, ମଣିମା ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ହୋଇଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମାଲିକ। ଦେଖନ୍ତୁ ପତି ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଦୈତାପତି ସେବକ କିପରି ଭାବରେ ଯେଉଁ ଏଇ ସମୟରେ ହିଁ ତାଙ୍କର ଯେଉଁ ସେବା ଥାଏ, ନିର୍ଦ୍ଦିଷ୍ଟ ସମୟ, ଏଇ ସମୟରେ ହିଁ ତାଙ୍କର ସେବା। ଏବଂ ଶ୍ରୀମନ୍ଦିରରେ ଯଦି ଆପଣ ସେବକ ପରମ୍ପରାକୁ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବା ନିମନ୍ତେ ଜଗନ୍ନାଥ ମନ୍ଦିର ବିଭିନ୍ନ ସେବା ଲାଗି ସମସ୍ତ ସେବକ ନିଯୁକ୍ତ ହୋଇଥାନ୍ତି। ପାତ୍ରରେ ଧରିକିରି ନେଉଛନ୍ତି ମହାରାଜଙ୍କ ନିମନ୍ତେ ଛତିଶା ନିଯୋଗ, 120 ପ୍ରକାରର ସେବା ସେଇ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ ତାଙ୍କର ଆରୋଗ୍ୟ ସମ୍ବାଦ, ସୁସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଆଜ୍ଞା। ଇଏ ସମ୍ବାଦକୁ ଯେତେବେଳେ ଭକ୍ତମାନେ ଶୁଣି ଦିଅନ୍ତି ଆନନ୍ଦିତ ହୋଇଯାଆନ୍ତି, ଆହା ମହାପ୍ରଭୁ ସୁସ୍ଥ ହୋଇଗଲେ, ଆଉ ମାତ୍ର ଅଳ୍ପ ଦିନ, ଆଉ ମାତ୍ର 5 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ନୀଳଚକ୍ର ପତିତ ପାବନ ନେତ ଶ୍ରୀମନ୍ଦିର ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ତାଙ୍କର ପ୍ରିୟ ସେବକମାନେ ଇଏ ସମ୍ବାଦକୁ ନେଇ ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଲାଗି ଇଏ ସମସ୍ତ ନିର୍ମାଲ୍ୟ, ଇଏ ସମସ୍ତ ପ୍ରସାଦ ମହାପ୍ରଭୁଙ୍କର ଅଙ୍ଗରୁ ହିଁ ଇଏ ସମସ୍ତ ପ୍ରାପ୍ତ ହୋଇଥାଏ। ତେଣୁ ବିଶ୍ୱାସ ରହିଛି ଭକ୍ତମାନେ ମଧ୍ୟ ଏହି ପ୍ରସାଦକୁ ନିର୍ମାଲ୍ୟକୁ ସଂଗ୍ରହ କରିଥାନ୍ତି ଏବଂ ଛୋଟ ପିଲାମାନେ ଅନେକ କାର୍ଯ୍ୟରେ ଲାଗେ ଆଜ୍ଞା, ଅନେକ କାର୍ଯ୍ୟରେ ଲାଗେ ମହାପ୍ରଭୁଙ୍କର। ଏବଂ ଯଦି ଆପଣ ଦେଖିବେ ଶିଶୁଟିଏ ମଧ୍ୟ ଦେଖନ୍ତୁ ଦୈତାପତି ସେବକ କିପରି ତାଙ୍କର ଶିଶୁ ସେବକ, କାରଣ ଦୈତାଙ୍କର ସ୍ୱତନ୍ତ୍ର ଭାବରେ 21 ଦିନରେ ଯେତେବେଳେ ହେଇଯାଆନ୍ତି ସେମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି ତାଙ୍କର ସେବା କରିବା ପାଇଁ। ତେଣୁ ଦୈତାଙ୍କର ସେମିତି କୌଣସି ଶ୍ରୀମନ୍ଦିର ଭିତରେ ଦୈତାପତି ସେବକମାନଙ୍କର କୌଣସି ଶିକ୍ଷା ଦୀକ୍ଷାର ଏପରି ଆବଶ୍ୟକ ବା ବିଧି ରହିନାହିଁ। ଏଥି ନିମନ୍ତେ ଦେଖନ୍ତୁ ଆନନ୍ଦର ସହିତ ଯାଉଛନ୍ତି। ଆନନ୍ଦର ଶୁଭର ମଙ୍ଗଳର ବାର୍ତ୍ତା ଆଜ୍ଞା। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ମହାପ୍ରଭୁ ସୁସ୍ଥ ହେଉଛନ୍ତି। ତେଣୁ ଆପଣ ଦର୍ଶନ କରୁଛନ୍ତି ରାଜପ୍ରସାଦ ବିଜେ, ରାଜପ୍ରସାଦ ବିଜୟର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି। ଏବଂ ଆଜି ଯେଉଁ ନୀତି ହୋଇଥାଏ ଦ୍ୱାଦଶୀରେ, କାରଣ ରାଜା ଆଜି ସମ୍ବାଦ ପାଇବେ। କ'ଣ ସମ୍ବାଦ ପାଇବେ ନା ମହାପ୍ରଭୁ ସୁସ୍ଥ ହେଲେ ମଣିମା। ତେଣୁ ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। ବୀର ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ କ୍ଷତ୍ରିୟ କୁଳ ଧୂମକେତୁ ସଂଗ୍ରାମେ ସହସ୍ରବାହୁ ପ୍ରବଳ ପ୍ରତାପୀ ଗଜପତି ଦିବ୍ୟସିଂହ ଦେବଙ୍କ ପାଖକୁ ଇଏ ଦିବ୍ୟସିଂହ ଦେବଙ୍କ ନିମନ୍ତେ ଇଏ ପ୍ରସାଦ, ରାଜପ୍ରସାଦ ବିଜେ। ରାଜାଙ୍କ ଘରକୁ, ରାଜାଙ୍କ ଦ୍ୱାରକୁ ଦୈତା ସେବକମାନଙ୍କୁ ଦେଖନ୍ତୁ ପାତ୍ରରେ ଧରିଛନ୍ତି ପ୍ରସାଦକୁ, ପାଟ ବସ୍ତ୍ରକୁ ପରିଧାନ କରି। କାରଣ ପାଟ ବସ୍ତ୍ର ହେଉଛି ଏପରି ଏକ ବସ୍ତ୍ର, ଆପଣ ଦେଖିବେ ଏ ପାଟ ବସ୍ତ୍ରରେ କୌଣସି ସୂତକ ଦୋଷ ଲାଗିନଥାଏ, ନୀଳ ଦୋଷ ମଧ୍ୟ ଲାଗିନଥାଏ। କେବଳ ପଟ୍ଟସୂତ୍ରେଷୁ ନୀଳ ଦୋଷଂ ନ ବିଦ୍ୟତେ। ଏହିପରି ଭାବରେ ସେଇ ମହାପ୍ରଭୁଙ୍କର ସେବା କରିବା ସମୟରେ ସେବକମାନେ ମଧ୍ୟ, ସମ୍ପୃକ୍ତ ସେବକମାନେ ଯେଉଁ ବସ୍ତ୍ରକୁ ପରିଧାନ କରିଥାନ୍ତି, ସେ ବସ୍ତ୍ର ମଧ୍ୟ ପାରମ୍ପରିକ ବସ୍ତ୍ର।
ଏବଂ ସେ ବସ୍ତ୍ରର ମଧ୍ୟ ମହିମା ରହିଛି। ଏଠି ସବୁକିଛି ସମସ୍ତ କଥାର ମହିମା ମହନୀୟତା ରହିଛନ୍ତି ଯଦି ଆପଣ ଦେଖିବେ। ତେଣୁ ସେହିପରି ଭାବରେ ସୁନ୍ଦର ଲୀଳା ପ୍ରଭୁ କରୁଛନ୍ତି। ଆଜି ଇଏ ପ୍ରସାଦକୁ ଧରି ଅଖିଳ ବ୍ରହ୍ମାଣ୍ଡର ଯିଏ ନାୟକ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜ୍ୱରରେ ପଡ଼ିଥିଲେ। ଦେଖନ୍ତୁ, ସେ ପ୍ରସାଦର ଦୁର୍ଲଭ ଦର୍ଶନ କରନ୍ତୁ। କରାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପ୍ରାପ୍ତ ହୋଇଥିବା ସମସ୍ତ ସେ ଯେଉଁ ପ୍ରସାଦ, ଏକ ପାତ୍ର ଉପରେ ଏକ ବସ୍ତ୍ରଟି ପଡ଼ିଛି ଏବଂ ସେ ବସ୍ତ୍ର ଉପରେ ସେ ଦିବ୍ୟ ପ୍ରସାଦକୁ, କାରଣ ରାଜପ୍ରସାଦ ବିଜେ, ମହାରାଜାଙ୍କ ପାଖକୁ ଏ ସମ୍ବାଦ, ଏ ପ୍ରସାଦକୁ ନେଇ ତାଙ୍କର ସେବକମାନେ ଯାଉଛନ୍ତି। ନୀଳଚକ୍ର ଉପରକୁ ଆପଣ ଥରୁଟିଏ ଦୃଷ୍ଟି ପକାନ୍ତୁ। ଆଜି ସତେ ଯେପରି ସମସ୍ତେ ଆନନ୍ଦିତ, ଆଜି ସତେ ଯେପରି ସମସ୍ତେ ପ୍ରସନ୍ନ, ଆଜି ସତେ ଯେପରି ସମସ୍ତେ ହସୁଛନ୍ତି। ଯେମିତି ଦୀର୍ଘ ଦିନରୁ ସମସ୍ତେ ତୃଷ୍ଣାରେ ଥିଲେ, ଶୋଷରେ ଥିଲେ, ଆଉ ଜଳ ପ୍ରାପ୍ତ ହେଇଗଲା ପରେ ଯେମିତି ମତ୍ସ୍ୟ ମାଛକୁ ଜଳ ଭିତରୁ କାଢ଼ିଦେବେ, ସେ ଆଜ୍ଞା ବଞ୍ଚିପାରିବ ନାହିଁ, ସେମିତି ଆଜି ସମସ୍ତେ ପ୍ରଭୁଙ୍କର ଇଏ ସୁସ୍ଥ ସମ୍ବାଦକୁ ପ୍ରାପ୍ତ ହୋଇ ଆନନ୍ଦିତ। ଆଜି ଘଣ୍ଟ ଘଣ୍ଟା ଧ୍ୱନି, ବୈଜୟନ୍ତ୍ରୀ ସେବକଙ୍କର ସେଇ ଅପୂର୍ବ ବାଦ୍ୟ ଆପଣ ଦର୍ଶନ କରୁଥିଲେ। ଯାଇକିରି ପହଞ୍ଚିଲେଣି ରାଜା ମହାରାଜାଙ୍କର ନହର ପାଖାପାଖି। ଦେଖନ୍ତୁ, ମହାରାଜାଙ୍କର ଶ୍ରୀନହରର ଦ୍ୱାର ଦେଶରେ ଯାଇକିରି ପହଞ୍ଚିଲେ ମହାପ୍ରଭୁଙ୍କର ସେବକମାନେ। ଅଣସର ଘରେ ଥିଲେ ମହାପ୍ରଭୁ, ଆରୋଗ୍ୟ ହେଇଛନ୍ତି, ସୁସ୍ଥ ହେଇଛନ୍ତି। ରଜାଙ୍କୁ ସମ୍ବାଦ ଦେବେ, ମହାରାଜ, ମଣିମା ସୁସ୍ଥ ହେଇଛନ୍ତି, ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ଲାଭ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ହେଉଛନ୍ତି ଜଗତର ଔଷଧମ ଜଗତ ସେତୁ, ଯିଏ ସବୁ ରୋଗର ଔଷଧ, ଭବରୋଗର ଔଷଧ, ସେଇ ମହାପ୍ରଭୁଙ୍କୁ ଆଜ୍ଞା ଜ୍ୱର ହେଇଥିଲା। ବିଚିତ୍ର ଲୀଳା ପ୍ରଭୁ କରୁଛନ୍ତି। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ଆପଣଙ୍କର ମହିମାକୁ ପ୍ରଭୁ କିଏ ବା ମୁଖରେ ବର୍ଣ୍ଣନା କରିବ? ରଜାଙ୍କର ଦ୍ୱାର ଦେଶରେ ଯାଇକିରି ଦଣ୍ଡାୟମାନ ହେଲେଣି, ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସେବକମାନେ। ରାଜପ୍ରସାଦ ରଜାଙ୍କ ଘରେ ଯାଇକିରି ପହଞ୍ଚିଲେ, ମହାରାଜଙ୍କୁ ସମ୍ବାଦ ଦେବେ, ମଣିମା ସୁସ୍ଥ ହେଇଲେ, ମଣିମା ସୁସ୍ଥ ହେଇଛନ୍ତି। ତଳୁଚ୍ଛ ମହାପାତ୍ର ମହାଭାଗ ଆଗରେ ଅଛନ୍ତି ଆଜ୍ଞା, ଦେଖନ୍ତୁ। ତେଣୁ ପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ଏ ସମ୍ବାଦ ନେଇକିରି ପୁଣି ଜଣେ ଯାଉଛନ୍ତି ଆଜ୍ଞା, ଦେଖନ୍ତୁ। ଏବଂ ଦ୍ୱାରରେ ଯାଇକିରି ଯେତେବେଳେ ପ୍ରବେଶ କରୁଛନ୍ତି, ଶ୍ରୀନହରର ଦ୍ୱାର ବା ମାର୍ଗ ଦେଇକିରି ପ୍ରବେଶ କରୁଛନ୍ତି, ମହାରାଜଙ୍କୁ ଭେଟିବେ। ମହାରାଜଙ୍କୁ ଭେଟି ସମସ୍ତ ସମ୍ବାଦ ଦେବେ। ତେଣୁ ନୀଳଚକ୍ର ପତିତ ପାବନ ବାନା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ତାଙ୍କର ଲୀଳା ବୁଝିବା ଆଜ୍ଞା ଭାରି କଷ୍ଟ। ଏବଂ ସେହିପରି ଭାବରେ ଆପଣ ଦେଖୁଛନ୍ତି ରାଜପ୍ରସାଦୀ ବିଜୟ ନୀତିର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ମହାରାଜଙ୍କର ଶ୍ରୀନହରରେ ଯାଇକରି ଉପସ୍ଥିତ ହେଲେଣି ଏବଂ ସମସ୍ତ ଉପଚାର, କାରଣ ମହାପ୍ରଭୁଙ୍କର ସେ ପ୍ରସାଦୀ ମଧ୍ୟ ଦେଖନ୍ତୁ କିପରି ଭାବରେ ବିଜୟ ହେଉଛନ୍ତି। ଖଳିଲାଗି ଏକାଦଶୀ ଗତକାଲି ଥିଲା ଏବଂ ସେଇ ଖଳିଲାଗି ଏକାଦଶୀ ଦିନ ଅଣସର ଗୃହରେ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଖଳି ଲାଗି ହେଇଛନ୍ତି। ଖଳି ଏବଂ ଖଡ଼ି ଇଏ ଦୁଇଟି କଥା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଅଲଗା। କିନ୍ତୁ ଖଳି ଲାଗି ଏକାଦଶୀ ଗତକାଲି ଯାଇଛନ୍ତି। ଖଳି କ'ଣ ନା ଚାଉଳ ଚୁନାରେ କଇଁଥ ଅଠା, କସ୍ତୁରୀ, କର୍ପୂର ଏ ସୁବାସିତ ଦ୍ରବ୍ୟ ମିଶ୍ରଣରେ ଏ ଶୁଦ୍ଧ ସ୍ୱାରଙ୍କ ଘରେ ଇଏ ପ୍ରସ୍ତୁତ ହୁଏ। ଶୁଦ୍ଧ ସ୍ୱାରଙ୍କର ଘରେ ପ୍ରସ୍ତୁତ ହେଇକିରି ଏଇ ଖଳି ମହାପ୍ରଭୁଙ୍କର ଶରୀରର ମେଦ ରୂପରେ ଯେହେତୁ କଳ୍ପିତ, ଇଏ ପ୍ରଲେପ ଦିଆଯାଏ, ଗୋଟେ ଆବରଣ ଦିଆଯାଏ। ତେଣୁ ମହାପ୍ରଭୁ ଆଜି ସୁସ୍ଥ ହେଇଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଇଏ ସୁସ୍ଥ ସମ୍ବାଦକୁ ନେଇ ଯାଇଛନ୍ତି ଦଇତାପତି ସେବକମାନେ। ମହାରାଜଙ୍କୁ କହିବେ, ମହାରାଜଙ୍କୁ ସମ୍ବାଦ ଦେବେ, ମହାରାଜ ଆରୋଗ୍ୟ ଲାଭ କଲେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତ, ସର୍ବନିୟାମକ। ଦେଖନ୍ତୁ ଇଏ କି ସୁନ୍ଦର ପରିବେଶ। ମହାରାଜଙ୍କର ସେଇ ପ୍ରାସାଦ ରାଜଦ୍ୱାରରେ ରାଜାଙ୍କ ଘରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସେବକମାନେ। ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଆଦ୍ୟ ସେବକଙ୍କ ଘରେ ସମସ୍ତ ସେବକମାନେ, ସମ୍ପୃକ୍ତ ସେବକମାନେ, ଦୈତାପତି ସେବକମାନେ ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ ମହାପ୍ରଭୁଙ୍କର ସେବକମାନେ କିପରି ଭାବରେ ଦେଖନ୍ତୁ, ଆନନ୍ଦର ବାର୍ତ୍ତା, ମଙ୍ଗଳର ବାର୍ତ୍ତା ନେଇକରି ରାଜାଙ୍କ ଦ୍ୱାରକୁ ଆସିଛନ୍ତି। ମହାରାଜ, ପ୍ରଭୁ ସୁସ୍ଥ ହୋଇଛନ୍ତି ଜଗନ୍ନାଥ। ଇଏ ଯେଉଁ ସମ୍ବାଦ, ଗତକାଲି ଖଳିଲାଗି ଏକାଦଶୀ ଏବଂ ଏ ଖଳିଲାଗି ଏକାଦଶୀ, ଯୋଗିନୀ ଏକାଦଶୀ କି ଖଳିଲାଗି ଏକାଦଶୀ କୁହାଯାଏ। ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ। ସମସ୍ତେ ହସୁଛନ୍ତି, ସମସ୍ତେ ଆନନ୍ଦିତ, ପ୍ରସନ୍ନ, କାରଣ ଆଉ ଅଳ୍ପ ଦିନ ଭିତରେ 5 ଦିନର ଅପେକ୍ଷା। ପ୍ରସନ୍ନ ମୁଖଙ୍କର ପ୍ରସନ୍ନ ବଦନକୁ ଦର୍ଶନ କରିବେ, ପ୍ରସନ୍ନ ହେବେ। ରଥ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି। 95 ବିଭାଗ ରଥ କାର୍ଯ୍ୟ ସମ୍ପନ୍ନ, ଆଉ କେବଳ ବସ୍ତ୍ର ଆଚ୍ଛାଦିତ ହେବେ, ସୁସଜ୍ଜିତ କରାଯିବେ। ଯେଉଁ ଯେଉଁ ଚିତ୍ରମାନ କରିବା କଥା ସଖୀ ଦେଖନ୍ତୁ, ଇଏ ରାଜପ୍ରସାଦୀ କରାଳ ଏବଂ ମହାପ୍ରଭୁଙ୍କର ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜପ୍ରସାଦୀ। ଇଏ ଗୋଟିଏ ସ୍ଥାନରେ ଏକା ଧାଡ଼ିରେ କିପରି ଭାବରେ ସଜା ଯାଇକରି ରଖାହେଇଛି ଆପଣ ଦେଖନ୍ତୁ। କାରଣ କେତୋଟି ପାତ୍ର ଯିବ, କିଏ ନେଇକରି ଯିବେ, କେତୋଟି ବାଡ଼ରୁ କ'ଣ ଯିବ, ଏ ସମସ୍ତ ବିଧି ରହିଥାଏ ଶ୍ରୀମନ୍ଦିରରେ। ସେହିପରି ଭାବରେ ଏପଟେ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ଚିତ୍ର ବିଚିତ୍ର ଆପଣ ରଥର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ରଥ, ନନ୍ଦିଘୋଷ ରଥର ଦର୍ଶନ ଏବଂ ତିନୋଟି ଯାକ ରଥ ଆପଣ ଦେଖିବେ ନିର୍ମାଣ ଶେଷ ପର୍ଯ୍ୟାୟରେ। ପ୍ରସାଦକୁ ଦର୍ଶନ କରିଦିଅନ୍ତୁ। ରାଜପ୍ରସାଦ ବିଜେ ନୀତି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଜ୍ଞା, ସମସ୍ତେ କେବଳ ଟିକେ ହାତକୁ ଯୋଡ଼ି ଦିଅନ୍ତୁ ଦର୍ଶନ କରି ଏ ପ୍ରଭୁଙ୍କର ସେଇ ପ୍ରସାଦୀ, ରାଜପ୍ରସାଦୀ ଏବଂ ନବଯୌବନ ଦର୍ଶନ ଦେବେ ମହାପ୍ରଭୁ ସେଇ ରଥଯାତ୍ରା ଦିନ। ମହାପ୍ରଭୁଙ୍କ ଦର୍ଶନ ରଥଯାତ୍ରା ଦିନ ଏଥର, କାରଣ ଏଥର 13 ଦିନିଆ ପକ୍ଷ ପଡ଼ୁଛି। ତେଣୁ ଗତକାଲି ମହାପ୍ରଭୁ ଖଳିଲାଗି ହେଇଛନ୍ତି। ଶ୍ରୀକ୍ଷେତ୍ର ପୁରୀର ଆଞ୍ଚଳିକ ଭାଷାରେ ଖଳିଲାଗି ଏକାଦଶୀ ୟାକୁ କୁହାଯାଏ, କାରଣ ଏଇ ଦିନ ଏକାଦଶୀ ଦିନ ମହାପ୍ରଭୁଙ୍କୁ ଖଳିଲାଗି ହେଇଥାଏ। ଗତକାଲି ଖଳିଲାଗି ସରିଛନ୍ତି ଏବଂ ଖଡ଼ିଲାଗି ବନକର ପୂର୍ବ ଯେଉଁ ଆବରଣ ଦିଆଯାଏ ତାକୁ ଖଡ଼ିଲାଗି ବୋଲି କୁହାଯାଏ। ଏଠି ମଧ୍ୟ ରଙ୍ଗ କରୁଛନ୍ତି ଜଣେ ଚିତ୍ରକର କାରିଗର। ଆପଣ ଦେଖୁଛନ୍ତି କିପରି ଭାବରେ ସମ୍ପୂର୍ଣ୍ଣ ତାଙ୍କର ଲକ୍ଷ୍ୟ ଧ୍ୟାନ ସେଇ ଚିତ୍ର ଉପରେ କେନ୍ଦ୍ରିତ କରି ସେ ଚିତ୍ର କରୁଥିଲେ। ଏବଂ ଏଠି ରାଜାଙ୍କ ଦ୍ୱାରେ ରୌପ୍ୟ ପାତ୍ରରେ, ରୌପ୍ୟ ଥାଳିରେ ଲାଲ ବସ୍ତ୍ର ଉପରେ ରକ୍ତବର୍ଣ୍ଣର ବସ୍ତ୍ର, ତା ଉପରେ ରାଜପ୍ରସାଦୀ ଏବଂ ମଙ୍ଗଳ ଶୁଭ ଇଏ କଲ୍ୟାଣର ବାର୍ତ୍ତା ନେଇକରି ଆସିଛନ୍ତି ମହାରାଜଙ୍କ ପାଖକୁ। ଏବଂ ରାଜାଙ୍କ ଦ୍ୱାରେ ଇଏ ତିନୋଟି ତିନୋଟି ଛଅଟି ଆପଣ ଦେଖୁଛନ୍ତି, 6 ଗୋଟି ପାତ୍ରରେ ରଖାଯାଇଛି ରାଜପ୍ରସାଦୀ ଏବଂ 6 ଗୋଟି ପାତ୍ର, 6 ଗୋଟି ପାତ୍ରରେ ଆପଣ ଦେଖୁଛନ୍ତି ରୌପ୍ୟ ପାତ୍ରରେ ରାଜପ୍ରସାଦୀ ରହିଛନ୍ତି ଏବଂ ତା ତଳେ ଏକ ଧଳା ଗାମୁଛା ଆପଣ ଯଦି କହିପାରିବେ, ସେଇ ଧଳା ଗାମୁଛା ଉପରେ ଆଚ୍ଛାଦିତ କରାଯାଇ ତା ଉପରେ ପାତ୍ର ରଖାଯାଇଛି। ମହାପ୍ରଭୁଙ୍କର ନାନା ବିଧ ଲୀଳା। ତେଣୁ ଏଇ ରାଜପ୍ରସାଦୀ ବିଜେ ରାଜାଙ୍କ ଘରକୁ ତାଙ୍କ ସେବକମାନେ ନେଇକରି ଯାଇଛନ୍ତି ଏ କଥାକୁ। ତେଣୁ ଯେହେତୁ ଦ୍ୱାଦଶୀ ଦିନ ସମସ୍ତେ ରାଜା ସମ୍ବାଦ ପାଇବେ, ଏପଟେ ମଧ୍ୟ ଦେଖନ୍ତୁ ରଥର ଇଏ କପଡ଼ାକୁ, ବସ୍ତ୍ରକୁ ମଧ୍ୟ ଦେଖନ୍ତୁ ଲାଲ ରଙ୍ଗର, ଏବଂ ଏ ରଥରେ ଯେଉଁ ବସ୍ତ୍ର ଲାଗିଛି ତା ଉପରେ ମଧ୍ୟ କାରୁକାର୍ଯ୍ୟ କିଭଳି ହେଇଛି ଆପଣ ଦେଖନ୍ତୁ। ରାଜାଧି ରାଜରାଜେଶ୍ୱରଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଆସୁଛନ୍ତି, କାରଣ ଇଏ ପ୍ରଭୁଙ୍କର ଏ ଯେଉଁ ବିଶେଷ ନୀତି ଲୀଳା। ମହାରାଜଙ୍କର ପଛପଟ ଆପଣ ଦେଖିପାରିବେ, ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ତଳୁଚ୍ଛ ମହାପାତ୍ର ସେବକ ମହାଭାଗ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଠି ରଥର ଉର୍ଦ୍ଧ୍ୱ ଦେଶକୁ ଆପଣ ଦେଖନ୍ତୁ, ଏ ନିର୍ମାଣ ଶୈଳୀକୁ ଆପଣ ଦେଖନ୍ତୁ। ଏବଂ ଏଠି ରାଜାଙ୍କ ମହାରାଜଙ୍କର ଦ୍ୱାରରେ ସମସ୍ତ ସେବକମାନେ ମହାରାଜଙ୍କୁ ବର୍ତ୍ତମାନ ଭେଟିଲେ ଏବଂ ସମ୍ବାଦ ଦେବେ, ମହାରାଜ ମଣିମା ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ବ୍ୟାକୁଳିତ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ, କାରଣ ଦେଖିନାହାନ୍ତି ଅନେକ ଦିନ ହେବ ମହାପ୍ରଭୁଙ୍କୁ। ତେଣୁ ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ କେବେ ଭକ୍ତମାନେ? ରଥଯାତ୍ରା ଦିନ ଦର୍ଶନ। ତେଣୁ ରଥର ନିର୍ମାଣକୁ ଆପଣ ଦେଖନ୍ତୁ, କେତେ କାରିଗର ଲାଗିଛନ୍ତି। ଆପଣ ଦେଖିଲେ 6 ମାସ ପୂର୍ବରୁ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ କରାଯିବ, 600 କାରିଗର ଲାଗିବେ, ଭାଙ୍ଗିବାକୁ 6 ଦିନ ଲାଗିବନି। ଦେଖନ୍ତୁ ରାଜପୁରୋହିତ ମଧ୍ୟ, ରାଜଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଦିବ୍ୟ ପଟୁଆରରେ ଯେଉଁ ରାଜପ୍ରସାଦୀ ଯାଇଥିଲେ, ଏଠି ରାଜଗୁରୁ ମହାଭାଗ ଦେଖନ୍ତୁ ମହାରାଜଙ୍କୁ ଅର୍ପଣ କଲେ। ଏବଂ ଆଜି ସମ୍ବାଦ ମଙ୍ଗଳର ସମ୍ବାଦ, ଆନନ୍ଦର ସମ୍ବାଦ, କାରଣ ପ୍ରଭୁ ହେଉଛନ୍ତି ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ, ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ତେଣୁ ସେଇ ମଙ୍ଗଳମୟ ପ୍ରଭୁଙ୍କର ରାଜପ୍ରସାଦୀ ବିଜେ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ସେବକମାନେ ଦଣ୍ଡାୟମାନ ହୋଇଛନ୍ତି ଏବଂ ସେଇ କୋଠରୀ କକ୍ଷ ଭିତରେ ସମସ୍ତ ପ୍ରକ୍ରିୟା ନୀତି ଚାଲିଛି। ଯେହେତୁ ରାଜାଙ୍କ ଘରକୁ ପ୍ରସାଦ ନେଇକରି ଯାଇଛନ୍ତି, ରାଜପ୍ରସାଦ ବିଜେ। ଏବଂ ମହାରାଜ ମଧ୍ୟ ଯଦି ଆପଣ ଦେଖିପାରିବେ, ମହାରାଜ ମଧ୍ୟ ଏଠି, କାରଣ ମହାପ୍ରଭୁଙ୍କର ସେବକମାନେ ଆସିଥିଲେ ଏବଂ ମହାପ୍ରଭୁଙ୍କର ସେବକମାନଙ୍କ, କାରଣ ପ୍ରଭୁଙ୍କର ସେବକ ଏବଂ ମହାରାଜ ନିଜେ ହେଉଛନ୍ତି ଆଦ୍ୟ ସେବକ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେତେକ ରୀତିନୀତି ପୂଜା ଆପଣ ଦେଖିବେ, ହାତୁଆଣି ନେଉଛନ୍ତି, ଦେଖନ୍ତୁ ହସ୍ତକୁ ପ୍ରକ୍ଷାଳନ କଲେ ଏବଂ ମହାରାଜା ଆସୁଛନ୍ତି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀର ବର ସଂଗ୍ରାମେ ସହସ୍ରବାହୁ। ତେଣୁ ରଜାଙ୍କର ଉପାଧି ଦେଖନ୍ତୁ କେଡ଼େ ବଡ଼। ମହାରାଜ ଆସିକିରି ଏବଂ ତାଙ୍କର ପାରମ୍ପରିକ ବସ୍ତ୍ରରେ ମହାରାଜ ଉପସ୍ଥିତ ଅଛନ୍ତି, ତାଙ୍କର ପାରମ୍ପରିକ ସ୍ୱତନ୍ତ୍ର ବସ୍ତ୍ର ସହିତ ମଧ୍ୟ। ଏପଟେ ଏଇ ଯେଉଁ ମୁଖ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଲକ୍ଷ୍ୟ କରନ୍ତୁ, ରଥରେ ଆପଣ ଦେଖୁଥିଲେ ଯେଉଁ ଚିତ୍ର, ଏଇଠି ଲକ୍ଷ୍ୟ କରନ୍ତୁ, ଇଏ ସବୁ ମୁଖ, ସିଂହ ମୁଖ, ରାହୁ ମୁଖ, କୀର୍ତ୍ତି ମୁଖ, ଏହିପରି ମୁଖମାନ ଦେଖିବେ ମନ୍ଦିରରେ ସବୁ ଥାଏ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ ଉପସ୍ଥିତ ଅଛନ୍ତି ରଜାଙ୍କର ପ୍ରାସାଦରେ। ଏବଂ ଆଜି ଯେହେତୁ ମହାରାଜ ସମ୍ବାଦ ପାଆନ୍ତି ଯେ ମହାପ୍ରଭୁ ଆରୋଗ୍ୟ ଲାଭ କଲେ, ମହାପ୍ରଭୁ ସୁସ୍ଥ ହେଲେ ଆଜିଠାରୁ, ଏବଂ ସେଇ ବାର୍ତ୍ତାକୁ ନେଇ, ସେଇ ସମ୍ବାଦକୁ ନେଇ ଆଜି ମହାପ୍ରଭୁଙ୍କ ସେବକମାନେ, ଦୈତାପତି ସେବକ ମହାଭାଗ ଆଜି ବିଜୟ କରିଛନ୍ତି ରାଜପ୍ରସାଦକୁ ଧରି। ତେଣୁ ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଇଏ ରଥ ନିର୍ମାଣ ସାରଥୀ, ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ନିର୍ମାଣ କରାଯାଇଛନ୍ତି। ଏପରି କାରୁକାର୍ଯ୍ୟ ଅନ୍ୟତ୍ର ଆପଣ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ଇଏ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ଆପଣ ଇଏ ବିଚିତ୍ର କାରୁକାର୍ଯ୍ୟ ଦେଖିବା ପାଇଁ ପାଇବେ। ଏ ସାରଥୀ, ରଥର ସାରଥୀ।
ତେଣୁ ଯେଉଁ ମହାପ୍ରଭୁଙ୍କର ରଥ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତିନି ରଥର ତିନି ସାରଥୀ, ଅର୍ଜୁନ, ମାତଳି, ଦାରୁକ, ଏ ହେଉଛନ୍ତି ତିନୋଟି ରଥର ତିନୋଟି ସାରଥୀ। କାରଣ ମହାପ୍ରଭୁ ନିଜେ ମଧ୍ୟ ସାରଥୀ ହେଇଛନ୍ତି ଅର୍ଜୁନଙ୍କ ରଥରେ ଏବଂ ଏ ତିନି ଗୋଟି ରଥର ସାରଥୀଙ୍କୁ ଆପଣ ଦର୍ଶନ କରୁଥିଲେ। ପୁନଃ ରାଜପ୍ରସାଦ ଦର୍ଶନ ଆମେ କରୁଛେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପ୍ରାପ୍ତ ହୋଇଥିବା ସେଇ ନିର୍ମାଲ୍ୟ, ସେଇ ପ୍ରସାଦକୁ ଧରି ପହଞ୍ଚିଛନ୍ତି ମହାରାଜଙ୍କର ଦ୍ୱାରରେ ଏବଂ ସେଇ ପ୍ରସାଦ ମଧ୍ୟ ଆପଣ ଦେଖିବେ କିପରି ଭାବରେ ଭବ୍ୟ ଏକ ଦିବ୍ୟ ପାତ୍ରରେ ସୁନ୍ଦର ବସ୍ତ୍ର ଉପରେ ରଖାଯାଇଛନ୍ତି ସେ ପ୍ରସାଦ। ଆଉ ସେଇ ପ୍ରସାଦ ଆଜି ଆମେ ସେଇ ପ୍ରସାଦର ଦର୍ଶନ ଆଜି କରୁଛେ। ଆଉ ସେଇ ପ୍ରଭୁଙ୍କର ତ ଦର୍ଶନ କରିବା। ଆଉ 5 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରାରେ ପ୍ରଭୁଙ୍କ ଦର୍ଶନ, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ରାଜପ୍ରସାଦ ବିଜେ, ଯାହାକି ଆପଣ ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଦିନକୁ ମଙ୍ଗଳମୟ କରିବା, ଆନନ୍ଦିତ ହେବା। ଏବଂ ଯେଉଁ ଦୁର୍ଲଭ ଦର୍ଶନ ଆପଣ କରୁଛନ୍ତି, ଇଏ ଦୁର୍ଲଭ ଦର୍ଶନ ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ରାଜପ୍ରସାଦୀ ଆଜି ବିଜୟ ହେଇଛନ୍ତି। ମହାପ୍ରଭୁ ସଂକେତ ଦେଲେ ଭକ୍ତମାନଙ୍କୁ, ଯେଉଁ ଭକ୍ତ ଦୁଇଟି କଥାକୁ ଧ୍ୟାନ ରଖିଥାନ୍ତି। କ'ଣ ସେ ଦୁଇଟି କଥା ନା, ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅ କ'ଣ? ଅ ହେଉଛି ଅଶ୍ରୁ, ଆ ହେଉଛି ଆଶ୍ରୟ। ଭକ୍ତ ଦୁଇଟି କଥାକୁ ଆଶ୍ରୟ କରିଥାଏ ଆଜ୍ଞା, ଅଶ୍ରୁକୁ ଆଶ୍ରୟକୁ। ଅଶ୍ରୁ ତା ଆଖିରୁ ଲୁହ ଝରେଇ ଦିଏ ପ୍ରଭୁଙ୍କ ପାଇଁ। ଆଶ୍ରୟ କାହାର ନା ତା ପ୍ରଭୁଙ୍କର। ପ୍ରଭୁଙ୍କ ଛଡ଼ା ସେ ଆଉ କାହା ଆଶ୍ରୟରେ ରୁହେ ନାହିଁ। ତୁମ୍ଭରି ଆଶ୍ରୟେ ରଖ ହେ ପ୍ରଭୁ କମଳାକାନ୍ତ। ପ୍ରଭୁ, ଆପଣଙ୍କ ଆଶ୍ରୟରେ ମୁଁ ରହିବାକୁ ଚାହେଁ। ଭକ୍ତ ସେଇ ଭକ୍ତମାନଙ୍କ ନିମନ୍ତେ ଆଜି ବାର୍ତ୍ତା ପ୍ରଭୁ ଦେଇଛନ୍ତି ଯେ ରାଜପ୍ରସାଦ ବିଜେ ମହାପ୍ରଭୁ ମଧ୍ୟ ବାହାରକୁ ବାହାରିକିରି ଆସିବେ ଏବଂ ରଥ ନିର୍ମାଣ ଧୀନ ରଥକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ରଥଯାତ୍ରା ମହାପ୍ରଭୁଙ୍କର ଆଉ 5 ଦିନର ଅପେକ୍ଷା, ରଥଯାତ୍ରା ଦର୍ଶନ କରିବା। ଏ ବର୍ଷର ରଥଯାତ୍ରା ଟିକେ ବିରଳ, ସ୍ୱତନ୍ତ୍ର ଆଜ୍ଞା। କାରଣ ଏ ବର୍ଷର ଯେଉଁ ରଥଯାତ୍ରା, ଏ ବର୍ଷ 13 ଦିନିଆ ପକ୍ଷ ପଡ଼ୁଥିବାରୁ ଏ ବର୍ଷ ନେତ୍ରୋତ୍ସବ ନବଯୌବନ ଦର୍ଶନ ରଥଯାତ୍ରା ଦିନ ପଡ଼ିଯାଉଛି। ସେଥିପାଇଁ ଏ ବର୍ଷ ରଥଯାତ୍ରା ଆଜ୍ଞା 2 ଦିନ ହୋଇପାରେ, 2 ଦିନ। କାରଣ ରଥଯାତ୍ରା ଦିନ ରଥ ପହଞ୍ଚି ପାରିବ ନାହିଁ, ତା ପରଦିନ ଅର୍ଥାତ୍ 8 ତାରିଖ ଦିନ ରଥ ଟଣା ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ତେଣୁ ଏଥର ରଥଯାତ୍ରା ଟିକେ ସ୍ୱତନ୍ତ୍ର ଏବଂ ରଥ ନିର୍ମାଣାଧୀନ ରଥର ଦର୍ଶନ ଆପଣମାନେ କରୁଛନ୍ତି। ରାଜପ୍ରସାଦ ବିଜେ ନୀତିକୁ ଆପଣ ଦର୍ଶନ କରୁଥିଲେ। ତେଣୁ ଭାବର ଏଠି ପାର୍ଶ୍ୱ ଦେବତାଙ୍କର ଦର୍ଶନ, ଯେଉଁ ପାର୍ଶ୍ୱ ଦେବତା ରହିଥାନ୍ତି ରଥ ପାର୍ଶ୍ୱରେ, ପାର୍ଶ୍ୱ ଦେବାଦେବୀମାନେ, ଏ ଦେବୀଙ୍କ ଦର୍ଶନ ଆପଣ କରୁଛନ୍ତି। ଜୟ ଦୁର୍ଗା ଦେବୀଙ୍କର ବିବିଧ ସୁଭଦ୍ରାଙ୍କର ପାର୍ଶ୍ୱ ଦେବାଦେବୀ ଇଏ ମଧ୍ୟ ଆପଣ ଦେଖିବେ। ଏହି ସମୟରେ ରଙ୍ଗ କରୁଛନ୍ତି, ଚିତ୍ର କରୁଛନ୍ତି ଚିତ୍ରକର ସେବକ। ଏବଂ ଆସନ୍ତୁ ଏ ଭାବର ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା।